ଧରାପୃଷ୍ଠରେ ମା ଧନଦାତ୍ରୀ। ଢେଙ୍କାନାଳ ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏମିତି କହିବା 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଆଜି ଅଛି ପବିତ୍ର ଗୁରୁବାର। ଗୁରୁବାର ମାଙ୍କର ପ୍ରିୟବାର ହୋଇଥିବାରୁ ପ୍ରତିଟି ପୂଜା ମଣ୍ଡପରେ ପ୍ରତ୍ୟେକ ଦିନ ନୀତିକାନ୍ତି ଅପେକ୍ଷା ଆଜି ଟିକେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ହେଉଛି। ଯଦି କହିବା କି ମା ଧନଦାତ୍ରୀଙ୍କର ଚଳିତ ବର୍ଷ ଆଡ଼ମ୍ବରରେ ପୂଜା ନହେଲେ ମଧ୍ୟ ନିରାଡ଼ମ୍ବର ଭାବରେ ହେଉଛି। ତ ଆଜି ଆମେ ଆସି ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲାର ସର୍ବପୁରାତନ ପୂଜା ମଣ୍ଡପ, ଯଦି କହିବା ଶ୍ରୀ ଶ୍ରୀ ରାଜଲକ୍ଷ୍ମୀ ମଉଡ଼ମଣି ପୂଜା ପ୍ରତିଷ୍ଠାନ ମୀନା ବଜାରରେ। ତ ଆମ ସହିତ ସିଧାସଳଖ ଅଛନ୍ତି ଆମ ଢେଙ୍କାନାଳର ପ୍ରିୟ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ। ତ ତାଙ୍କ ସହିତ ଆଲୋଚନା କରିବା। ସେ ଆଜି ଯେହେତୁ ମାଙ୍କର ଗୁରୁବାର ଥିଲା, ପ୍ରିୟ ବାର ଦର୍ଶନରେ ଆସିଥିଲେ। ସାର୍, ଆପଣଙ୍କୁ ମୋ ଢେଙ୍କାନାଳକୁ ସ୍ୱାଗତ। କ'ଣ କହିବେ, ଆଜି କୋଭିଡ କଟକଣା ଭିତରେ ଗଜଲକ୍ଷ୍ମୀ ପୂଜା ଆପଣ କରୁଛନ୍ତି?
ଖାଲି ବାହାରୁ ରହି ମାଆଙ୍କର ଆଶୀର୍ବାଦ ନେବା କଥା। ମୋତେ ନିମନ୍ତ୍ରଣ କରିଥିଲେ ପ୍ରସାଦ ପାଇବା ପାଇଁ, ମୁଁ ପ୍ରସାଦ ପାଇବା ପାଇଁ ଆସିଛି ଆଉ ବାହାରୁ ମାଆଙ୍କର ଆଶୀର୍ବାଦ ନେଇଯାଉଛି।
ତ କ'ଣ କହିବେ, ଯେହେତୁ ଢେଙ୍କାନାଳର ଗୋଟେ ଗଣପର୍ବ କହିବା ଢେଙ୍କାନାଳ, ଢେଙ୍କାନାଳବାସୀ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଧନ୍ୟବାଦ ଦେବି ଢେଙ୍କାନାଳବାସୀଙ୍କୁ ଯେ କୋଭିଡ଼ ଗାଇଡ଼ଲାଇନ୍ସ ମାନି ସମସ୍ତେ ରହିଛନ୍ତି। 38ଟି ପୂଜା ମଣ୍ଡପ ମିଳିତ ପୂଜା ବଜାର କମିଟିର ସଭାପତି ବିଶ୍ୱ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି। କୋଭିଡ଼ ଗାଇଡ଼ଲାଇନ୍ସ ମାନି ସମସ୍ତେ ପୂଜା କରୁଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେମିତି ବିଧାୟକ ପ୍ରତିକ୍ରିୟା ରଖୁଥିଲେ କି ସମସ୍ତେ କୋଭିଡ ନିୟମ ମାନି କରୁଛନ୍ତି ଏବଂ କହିପାରିବା କି ସମସ୍ତେ ଅଛନ୍ତି। ତ ସିଧାସଳଖ ଯିବା, ଯିଏକି ମିଳିତ ପୂଜା ବଜାରର ସଭାପତି ଅଛନ୍ତି ବିଶ୍ୱନାଥ ବେହେରା। ସାର୍, ଆପଣଙ୍କୁ ସ୍ୱାଗତ ମୋ ଢେଙ୍କାନାଳକୁ।
ମୋ ଢେଙ୍କାନାଳକୁ ଆମେ ବି ବଜାର କମିଟି ତରଫରୁ 38ଟି ବଜାର ତରଫରୁ ସ୍ୱାଗତ କରୁଛୁ। ବଡ଼ ସୌଭାଗ୍ୟ ଆମର ଯେ ଆଜି ମାନେ ସ୍ୱତଃ ଭାବରେ ମାନ୍ୟବର ବିଧାୟକ ଢେଙ୍କାନାଳ ବୁଲିକି ସବୁ ପୂଜା କମିଟି ପରିଦର୍ଶନ କରୁଛନ୍ତି।
ତ ସାର୍ କ'ଣ
ଆଜି ସପ୍ତମ ଦିନରେ ପଡ଼ିଛି ଆମର ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା। ତେଣୁ ଆମେ ଖୁସି ଆଜି ଯେ ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନାରେ କେବେ ବି ତ୍ରୁଟି ହେବ ନାହିଁ ଏବଂ ପୂଜା ଚାଲିଛି। ଯଦିଓ କଟକଣା ଲାଗିଛି ଏବଂ କରୋନାର ଭୟାବହ ରହିଛି, କିନ୍ତୁ ମାଆଙ୍କର ପୂଜା ଅର୍ଚ୍ଚନାରେ ବିଧିବଦ୍ଧ ଭାବେ ଚାଲିଛି। ଆମେ ସେଥିପାଇଁ ନିଶ୍ଚିତ ଭାବେ ନିଜକୁ ଧନ୍ୟବାଦ ମନେ କରୁଛୁ।
କହିବେ, ଗୁରୁବାର ଏବଂ ମାଆଙ୍କର ଆଜି ସପ୍ତମ ଦିନରେ ପୂଜା ଅଛି, ତ ଯେମିତି ଆଗରୁ କହିବେ କି ଦହି ପଖାଳ ଗୋଟେ ହେଉଥିଲା, ଭୋଗ ହେଉଥିଲା, ପ୍ରସାଦ ହେଉଥିଲା ମାଆଙ୍କ ପାଖରେ, ଏ ବର୍ଷ ତା ଉପରେ କେମିତି କ'ଣ ଅଛି, ହବ ନା ହବ?
ନିଶ୍ଚିତ ଭାବରେ କିଛି କଟକଣା ଲାଗିଥିବାରୁ ପ୍ରସାଦ ସେବନ ପ୍ରପରଲି କରାଯାଇ ପାରୁନାହିଁ, କିନ୍ତୁ ମାଆଙ୍କର ପ୍ରସାଦ ଯେତିକି ହେଉଛି ନା କାହିଁକି, ଅଳ୍ପ ସୀମିତ ଭିତରେ ହେଉନା କାହିଁକି, ତାକୁ କିଛି ବଣ୍ଟା ଯାଇପାରୁଛି ଏବଂ ସେଇ କଟକଣାକୁ ମାନିକି ସମସ୍ତ ପୂଜା କମିଟି ନିୟମକୁ ମାନିକି ପୂଜା ଅର୍ଚ୍ଚନା କରୁଛନ୍ତି।
ତ ଶୁଣୁଥିଲେ ସିଧାସଳଖ ମିଳିତ ପୂଜା ବଜାରର ଯେ ସଭାପତି ଥିଲେ, ସେ ଯାହା ତାଙ୍କର ମତ ରଖୁଥିଲେ ଯେ ଆଜି ଗୁରୁବାର ରହିଛି, ଦହି ପଖାଳ ଭୋଗ ମାଆଙ୍କ ପାଖରେ ହୋଇଛି, ଯଦି ବା ଆଡ଼ମ୍ବର ସହକାରେ ଲୋକମାନଙ୍କୁ ବଣ୍ଟା ଯାଉନି, ତ ବିଧି ରଖିବା ପାଇଁ ମାଆଙ୍କର ହେଉଛି। ତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆପଣଙ୍କ ନାଁଟା ପରିଚୟଟା ଜାଣିବାକୁ ଚାହିଁବି।
ମୋ ନାଁଟା ପବିତ୍ର ପ୍ରସାଦ ସାହୁ।
ତ କ'ଣ କହିବେ, ଆଜି ଏ ଯେଉଁ ପୂଜା ମଣ୍ଡପରେ ବିଧାୟକ ଆସିଥିଲେ ଦର୍ଶନ ପାଇଁ, ଆଉ କେମିତି କ'ଣ ରହିଛି ଆଜିର ପୂଜା?
ପୂଜା ତ ଆଜି ରୀତିନୀତି ବିଧି ହିସାବରେ ଚାଲୁଛି। ଆପଣଙ୍କର ବିଧାୟକ ବି ଆଜି ମହୋଦୟ ଆସିଥିଲେ।
ତ କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ବର୍ଷ କୋଭିଡ ଭିତରେ ଗଜଲକ୍ଷ୍ମୀ ପୂଜା? ଆଗରୁ ଦେଖିଥିବେ ଆପଣ ଧୁମଧଡ଼ାକ ରହୁଥିଲା, ଏଥର ଫିକା ପଡ଼ିଛି ପୂଜା, କେମିତି ଦେଖୁଛନ୍ତି ତାକୁ?
ନିହାତି ତ ଦୁଃଖ ଲାଗୁଛି, ଫିର୍ ବି ଆମର ଭଗବାନଙ୍କ ଆଗରେ କାହାର ଚାଲୁଛି? ତେଣୁକରି ଯାହା ନିୟମ ଅଛି ସରକାରଙ୍କର, ତାକୁ ନେଇ କାମ କରିବାକୁ ଚାଲୁଛି।
ତ କହିପାରିବା କି ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ବାରଣ ରହିଛି, ଆପଣ ପରିବାରରେ ବି ଆସୁଥିବ ଯେ ପରିବାର ଲୋକ ଦର୍ଶନ କରିବାରେ ବଞ୍ଚିତ ହେଉଛନ୍ତି, ତ କେମିତି?
ନିହାତି ଦୁଃଖ ଲାଗୁଛି।
ଆପଣ ଶୁଣୁଥିଲେ ସିଧାସଳଖ ଯେମିତି ପ୍ରତିକ୍ରିୟା ରଖୁଥିଲେ କି ଦୁଃଖ ଲାଗୁଛି। ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ପୂଜା ମଣ୍ଡପର ଦୃଶ୍ୟ। ଭକ୍ତମାନଙ୍କ ପାଇଁ ବାରଣ ରହିଛି ଏବଂ ଆଢ଼ୁଆଳ ଭିତରେ ମାଆଙ୍କର ହେଉଛି, ଯେହେତୁ ଚାନ୍ଦି ମେଢ଼ ରହିଛି, 1.5 କୁଇଣ୍ଟାଲ ଚାନ୍ଦିରେ ମେଢ଼ ହୋଇଛି ମାଆଙ୍କର। ତ ପୋଲିସ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି କହିପାରିବା, ଯେମିତି ସୁରକ୍ଷା ଦୃଷ୍ଟି ମଧ୍ୟ ବନ୍ଦୋବସ୍ତ କରାଯାଇଛି କଡ଼ାକଡ଼ି ଭାବରେ ଏବଂ ଆଗରେ ପରଦା ରହିଛି। ଆପଣ ଦେଖୁଥିଲେ ଏ ହେଉଛି ଢେଙ୍କାନାଳର ସର୍ବପୁରାତନ ପୂଜା ମଣ୍ଡପ ଶ୍ରୀ ଶ୍ରୀ ରାଜଲକ୍ଷ୍ମୀ ମଉଡ଼ମଣି ପୂଜା ପ୍ରତିଷ୍ଠାନ ମୀନା ବଜାରର ଦୃଶ୍ୟ। ମୀନା ବଜାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।